ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରଭାନୁ ମହାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆମେ ଆସିଛୁ। ଗୋଟେ ନୂଆ ଟପିକ୍ ଉପରେ, ମାଟି ପରୀକ୍ଷା ବିଷୟରେ ଆମେ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛୁ। ଆଉ ସେ ମାଟି ପରୀକ୍ଷା ଆମେ କରିବା, କେମିତି କରିବା, ମାଟି ପରୀକ୍ଷା କରିବା ଦ୍ୱାରା ଆମର କି ଉପକାର ହେବ, ସେ ବିଷୟରେ ଆମେ ଟିକେ ନିହାତି ଆପଣମାନଙ୍କୁ କହିବୁ। ଆଉ ଆପଣ ସେ ବିଷୟରେ ଜାଣିଲେ ନିହାତି ଆମର ଆପଣଙ୍କର ଯେଉଁ ଚାଷ କରୁଛନ୍ତି ସତ ଚାଷରୁ ନିହାତି ଆଉ ଟିକେ ନିହାତି ଲାଭବାନ ହେଇପାରିବେ। ତାହେଲେ ଯିବା, ଆମେ ସେ ଟପିକ୍ ଉପରକୁ ଯିବା ଆଉ କେମିତି ମାଟି ପରୀକ୍ଷା କରାଯାଏ ସେ ବିଷୟରେ ଆମେ ଜାଣିବା। ଯେଉଁ ଜାଗାରେ ଆମେ ମାଟି ପରୀକ୍ଷା କରିବା, ସେ ଜାଗାକୁ ଆଗେ ପରିଷ୍କାର କି ସଫା ଆମେ ରଖିବା ଦରକାର। ସଫା ରଖିବା ଯେଉଁଟାକି ଉପରେ କିଛି କୌଣସି ଉପରିଆ ମାଟିଟା ବିଲକୁଲ ନ ରହିବା ଦରକାର। ବର୍ତ୍ତମାନ ଆମେ ସଫା କରିଦେଲେ। ସଫା ହେଇସାରିଲା ପରେ ଆମେ ତାକୁ ଭି ଟାଇପ୍ର କାଟିବା। ଭି ଟାଇପ୍ର କାଟିବା ମାନେ F2 କିଛି କାଟିବା, ପୁଣି F2 କିଛି କାଟିବା। ଭି ଟାଇପ୍ର କାଟୁଛି ବର୍ତ୍ତମାନ। ଏ ମାଟିକୁ ଆମେ ଟୋଟାଲ୍ ବାହାର କରିଦେବା। ବାସ୍, ତାପରେ ପୁଣି F2 କାଟିବା। ନେଇ ସାରିଲା ପରେ ଦୁଇ ସାଇଡ଼୍ ଆମେ ମାଟି ନେଇଗଲେ, ଦୁଇ ସାଇଡ଼୍ରେ କାଟିଦେଲେ। ତାପରେ ଯେଉଁ ଏଇ ମଝି ଅଂଶ ମାଟିଟା, ସେଇ ମାଟିଟାକୁ ଆମେ ନେଇକରି ଗୋଟେ ଅଖା କିମ୍ବା ଯେକୌଣସି ବସ୍ତା ଉପରେ ଆମେ ରଖିବା। ଏଇ ମଝି ମାଟିଟାକୁ, ଯେଉଁ ମାଟିଟାକି ଆମେ ଚାଷ କରୁଛୁ, ସେଇ ମାଟିଟା। ବସ୍ତାରେ ମାଟି ରଖିଲେ, ମାଟି ରଖି ସାରିଲା ପରେ ମାଟିକୁ ଆମେ ପୁରା ଚୂନ କରିଦେବା। ଚୂନ କରିସାରିଲା ପରେ ମାଟିଟାକୁ ଆମେ ଏଇଟା ଭାଗ କରିବା। ଟିକେ ଦେଖିବେ, ଏଇଟା ନଜର ରଖିବ, ଭାଗ କେମିତି କରିବା। ପୁରା ଏମିତି ଖେଳିଦେବା ମାଟିଟାକୁ। ଖେଳି ଦେଇକିରି ଆମେ ଭାଗ ଗୋଟେ କରିଦେବା, ମଝିରେ ଛକ ଦେଇଦେବା। ଏଥିରୁ ଏ କୋଣ ଗୋଟେ ଭାଗ, ଏ କୋଣ ଗୋଟେ ଭାଗ ସାଇଡ଼୍ କରିଦେବା। ପୁଣି ଯେତିକି ମାଟି ହେଲା, ତାର ମାଟି ଅଧ କିଲୋ ପର୍ଯ୍ୟନ୍ତ ରଖିବା। ଆମେ ମାଟି କାଟି କାଟି ନେବା। ଆମର ଯେତିକି ମାଟି ସବୁ ଭାଗ କରିଦେଇ ସାରିଲା, ପୁଣି ଯେଉଁ ଅଧ କିଲୋ ପାଖାପାଖି ଆମର ମାଟି ରହିଗଲା, ଏ ମାଟିକୁ ଏକାଠି କରିକି ପୁଣି ତାକୁ ଗୁଣ୍ଡ ତ କରାହେଇଛି ଆମର ସେ ମାଟିକୁ, ତାକୁ ଆମେ ନେଇକି ଶୁଖେଇବା ଗୋଟେ ଜାଗାରେ। ଗୋଟେ ଦିନ ପୁରା ଶୁଖେଇବା ଖରାରେ, ଗୋଟେ ଦିନ ପୁରା ଶୁଖେଇବା। ଗୋଟେ ଦିନ ପୁରା ଶୁଖେଇଲା ପରେ ଗୋଟେ ପଲିଥିନ୍ ବର୍ତ୍ତମାନ ପ୍ୟାକିଂ କରିବା। ବର୍ତ୍ତମାନ ଆମେ ମାଟିଟାକୁ ଆଣିକି ଶୁଖେଇଦେବା। ସେ ଶୁଖିଯିବ, ଗୋଟେ ଦିନ ପୁରା ଶୁଖିବ। ପୁରା ଶୁଖିଗଲା ପରେ ସେ ମାଟିଟାକୁ ଶୁଖିଗଲା ପରେ ମାଟିଟାକୁ ପୁଣି ତାକୁ ଗୋଟେ ଦିନ ରହିଗଲା ପରେ ତାକୁ ଆମେ ପୁଣି ପ୍ୟାକିଂ କରିବା। ମାଟିକୁ ଯେତେ ଆମେ ପଲିଥିନ୍ ସାଜିଲେ, ପଲିଥିନ୍ ସାଜି ସାରିଲା ପରେ ଆପଣ ତାକୁ ସେ ମାଟିକୁ ନେଇକି ଆମେ ନିକଟସ୍ଥ ଅଫିସର, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସ୍ତରରେ, ଯେଉଁ ପଞ୍ଚାୟତ ସ୍ତରୀୟ ହେଉ କିମ୍ବା ବ୍ଲକ ସ୍ତରୀୟ ହେଉ, ବ୍ଲକ ଯେଉଁ କୃଷି ବିଭାଗ ରହିଛି, ତାଙ୍କ ଅଫିସର ସହିତ ଦେଖା କରିବେ। ଦେଖା କରି ସାରିକି ସେ କହିଲେ ସେ ଆପଣଙ୍କୁ ସେ ବତାଇ ଦେବେ। ଆଉ ସେଇଟା ପାଖାପାଖି ରିପୋର୍ଟଟା ଆପଣଙ୍କର ପଳେଇ ଆସିଯିବ 20ରୁ 25 ଦିନ ଭିତରେ ରିପୋର୍ଟ ପଳେଇ ଆସିବ। ରିପୋର୍ଟ ପଳେଇ ଆସି ସାରିଲା ପରେ ଆପଣ ସେଇ ଅନୁସାରେ ହିଁ ସାର ଖତ ପ୍ରୟୋଗ କରିବେ, ନିହାତି ଆପଣ ଲାଭ ପାଇବେ। ଆଉ ତାର ଯେଉଁ ମାଟି ପରୀକ୍ଷା କରିବେ, ତାର ଡକୁମେଣ୍ଟ ବି କିଛି ନେବେ, ଅଫିସର ନେବେ। ସେ ଡକୁମେଣ୍ଟ ହେଉଛି ପ୍ରଥମର ଯେଉଁ ଜମିରେ ଆମେ ଚାଷ କରୁଛେ, ଯେଉଁ ଜମିରେ ଚାଷ କରୁଛେ ସେ ଜମିର ପ୍ଲଟ୍ ନମ୍ବର, ଆଉ ସେଇଟା ଖାତା ନମ୍ବର, କେଉଁ ଖତିଆନରେ ଅଛି, ଖାତା ନମ୍ବର, ପ୍ଲଟ୍ ନମ୍ବର, ତା ସହିତ ଆପଣଙ୍କର ଆଧାର କାର୍ଡ଼, ଏତିକି ଜିନିଷ ଯଦି ଆପଣ ନେଇକି ଯିଏ ଦେଲେ ସେ ମାଟି ପରୀକ୍ଷା ପାଇଁ ପଠାଇବେ। ଏବଂ ତା'ର ରିପୋର୍ଟ ଆସି ସାରିଲା ପରେ ଆପଣ ନିହାତି ଏ ରିପୋର୍ଟ ପାଇଲେ ନିହାତି ଆପଣ ଫଳପ୍ରଦ ହେବେ ଆଉ ଚାଷ ନିହାତି ଭଲ ହେବ। ଆପଣ ତ ଭିଡ଼ିଓ ଆମେ ବନାଉଛୁ ସତ, କିନ୍ତୁ ଆପଣ ଟିକେ ଯେତେବେଳେ ଦେଖୁଛନ୍ତି ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। କାହିଁକିନା ଆମେ ନୂଆ କରି ଗୋଟେ ଚ୍ୟାନେଲ୍ ଖୋଲିଛୁ ଆଉ ଆପଣଙ୍କ ସହାୟତା ନିହାତି ଦରକାର। ଆପଣଙ୍କ ସହଯୋଗ ରହିଲେ ଆମେ ନିହାତି ଆହୁରି ଆଗକୁ ଯିବୁ, ଆଗକୁ ଭିଡ଼ିଓ କରିବୁ, ଭଲ ଭଲ ଭିଡ଼ିଓ କରିବୁ ବୋଲି ଆମେ ଆଶା କରୁଛୁ। ଆସନ୍ତା ଡିସେମ୍ବର 5 ତାରିଖ ଦିନ ଯେଉଁ ବିଶ୍ୱ ମୃତ୍ତିକା ଦିବସ ରହିଛି, ସେ ବିଶ୍ୱ ମୃତ୍ତିକା ଦିବସ ତା ପୂର୍ବରୁ ଆମେ ମାଟି ପଠେଇଛୁ, ଆଗରୁ ମାଟି ପଠେଇଛୁ। ତ ବିଶ୍ୱ ମୃତ୍ତିକା ଦିବସ, ଯେଉଁ ବିଶ୍ୱ ମୃତ୍ତିକା ଦିବସ ରହିଛି, ସେଠି ସ୍ୱତନ୍ତ୍ର ଗୋଟେ ମିଟିଂ ରହିଛି। ଆମର କେଉଁଝର ଯେଉଁ କୃଷି ବିଭାଗ ରହିଛି, ସେଠି ଅଛି ମିଟିଂ ଅଛି। ଆଉ ସେଠି ଆପଣ ଆମକୁ ସେଦିନ ଦେବେ ଯେଉଁ ତା'ର ରେଜଲ୍ଟ ଦେବେ। ଆଉ ସେ ରେଜଲ୍ଟ ଆସିଲା ପରେ ଆମେ କେମିତି ରେଜଲ୍ଟ ପାଇଲୁ ସେ ବିଷୟରେ ଆପଣମାନଙ୍କୁ ଆଉ ଟିକେ ଭଲ ଭାବରେ ଆମେ ଜଣାଇବୁ। ଆଉ ସେଦିନ ଆମେ ନିହାତି ଯେଉଁ ମିଟିଂରେ ଯାହା ଆଲୋଚନା ହେଇଥିଲା, ସେ ଆଲୋଚନା ବିଷୟରେ ଆମେ ନିହାତି କହିବୁ ବୋଲି ଆମେ ଆଶା କରୁଛୁ। ଆଉ ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିବେ ବୋଲି ମୁଁ ଆଶା କରୁଛୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଟିକେ ଆମକୁ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନିହାତି କମେଣ୍ଟ କରିବେ। କମେଣ୍ଟ ବକ୍ସରେ କଲା କମେଣ୍ଟ କରିବା ଫଳରେ ଆମେ ଆପଣଙ୍କର କମେଣ୍ଟକୁ ଜାଣିବୁ, ଜାଣିକି ଆମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଭିଡ଼ିଓ ଦେଖାହେବ। କିନ୍ତୁ ତା ପୂର୍ବରୁ ଟିକେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆପଣ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ପୁଣି ଯେଉଁ ପରବର୍ତ୍ତୀ ଭିଡ଼ିଓ ଆମେ ଦେବୁ ଦେଖିପାରିବେ। ନହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଆଗେ ହିଁ ଦେଖିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର।